ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀରହରେକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ନିର୍ମଳାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଥିଲେ। ଗାଁରେ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ କେତେବେଳେ ଫେରିବେ ନିର୍ମଳା ଆଉ ତାଙ୍କ ସହିତ ଫଟୋ ଉଠାଇବେ, ତାକୁ ଅପେକ୍ଷା କରି ରହିଥିଲେ ଗାଁ ଲୋକେ। ଏହାରି ଭିତରେ ନିର୍ମଳା ସଭା ମଞ୍ଚରୁ ଓହ୍ଲାଇବା ବେଳେ ମମତା ମହାପାତ୍ର ନାମକ ଗାଁର ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ ସହିତ ସେଲ୍ଫି ନେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ଗହଳି କାରଣରୁ ସେ ଅଜାଣତରେ ଅର୍ଥମନ୍ତ୍ରୀଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲେ। ଏଥିରେ ନିର୍ମଳା ରାଗି ନଯାଇ ଅଟକି ଯାଇଥିଲେ ଏବଂ ମହିଳାଙ୍କୁ ସେଲ୍ଫି ନେବାକୁ କହିଥିଲେ। ତଥାପି ମହିଳା ଜଣଙ୍କ ସେଲ୍ଫି ନେଇପାରିନଥିଲେ। ତେଣୁ ନିର୍ମଳା ସୀତାରମଣ ମହିଳାଙ୍କ ହାତରୁ ଫୋନ୍ ନେଇ ଆସି ନିଜେ ସେଲ୍ଫି ନେଇଥିଲେ।
ସେଲ୍ଫି ନେବାକୁ ଯାଉଥିଲି, ମୁଁ ସେଇଠି ତାଙ୍କ ଚପଲ ଯୋଉଠି ସେଇଠି ହିଁ ଛିଡ଼ା ହେଇଥିଲି। ସେ କହିଲେ, ଆଡ଼ା ଆଡ଼ା, ଚପଲ ମୁଁ ପିନ୍ଧିବି। ମୁଁ ଆଡ଼େଇକି ଚପଲ ଆସିଲି। କିଛି ବାଟ ଆସିବା ପରେ ମୁଁ ସେମିତି ସେଠି ପାହାଚ ଥିଲା, ମୁଁ ପାହାଚ ଉପରେ ଥିଲି। ସେ ମୋ ପଛରେ ଯିଏ ଥିଲେ ସେ କ'ଣ କଲେ, ଜଷ୍ଟ ମାନେ ଧସି ହେଇଗଲେ ତ ମୋ ଗୋଡ଼ଟା ତାଙ୍କ ଉପରେ ପଡ଼ିଗଲା। ତ ସିଏ ସେଇଟା ବିରକ୍ତି ନ ହେଇ କହିଲେ, ଠିକ୍ ଅଛି, ଠିକ୍ ଅଛି। କହିଲେ, ଓହୋ, ମୋ ଗୋଡ଼ରେ ଚଢ଼ିଗଲାଣି, ସେଲ୍ଫି ନେବ ବୋଲି। ହଁ, ହଉ, କିଛି ନାହିଁ, ଆସ ସେଲ୍ଫି ନ ରାଗିକି ନ ଇଏ କରିକି କହିଲେ, ହଉ ଆସ ସେଲ୍ଫି ନେଇଯାଅ, ସନ୍ତୁଷ୍ଟ ହୁଅ, ଖୁସି ହୁଅ କହିକି ଆସିକି ଡାକିଲେ, ଫଟୋ ଉଠେଇଲୁ। ସିଏ ମୁଁ ବି ନିଜେ ଉଠେଇ ପାରିନଥାଏ। ସିଏ କହିଲେ, ଉଠେଇ ପାରୁନାହାନ୍ତି, ଦିଅନ୍ତୁ ମୁଁ ସେଲ୍ଫି ଉଠେଇଦେବି କହିକି ସିଏ ମୋଠୁ ଫୋନ୍ ଦେଇକିରି ଉଠେଇଲେ।
ସରଳ ସ୍ୱଭାବ ପାଇଁ ଜଣାଶୁଣା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ଗସ୍ତ ବେଳେ ତାଙ୍କର ଏ ସରଳତା ପୁଣି ଦେଖିବାକୁ ମିଳିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପରିବାରକୁ ଭେଟିଥିଲେ ନିର୍ମଳା। ତାଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଏ ସମୟରେ ପୁରୀର ବୀରପୁଅ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ପରିବାରକୁ ଡକାଯାଇଥିଲା। ଏତିକି ବେଳେ ମଞ୍ଚ ଉପରକୁ ଆସିଥିଲେ ଜିତେନ୍ଦ୍ରଙ୍କ ମା, ଯାହାଙ୍କୁ ଦେଖି ପାଦ ଛୁଇଁ ମୁଣ୍ଡ ନୁଆଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ଜିତେନ୍ଦ୍ରଙ୍କ ବୃଦ୍ଧା ମାଙ୍କୁ କୁଣ୍ଢାଇ ପକାଇଥିଲେ ନିର୍ମଳା ସୀତାରମଣ। ଆଉ ପୁଅକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ ଜିତେନ୍ଦ୍ରଙ୍କ ମା। ସରଳ ସ୍ୱଭାବ ପାଇଁ ଜଣାଶୁଣା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ଗସ୍ତ ବେଳେ ତାଙ୍କର ଏହି ସରଳତା ପୁଣି ଦେଖିବାକୁ ମିଳିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପରିବାରକୁ ଭେଟିଥିଲେ ନିର୍ମଳା। ତାଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ପୁରୀର ବୀରପୁଅ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ପରିବାରକୁ ଡକାଯାଇଥିଲା। ଏତିକି ବେଳେ ମଞ୍ଚ ଉପରକୁ ଆସିଥିଲେ ଜିତେନ୍ଦ୍ରଙ୍କ ମା, ଯାହାଙ୍କୁ ଦେଖି ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ନିର୍ମଳା ସୀତାରମଣ। ଏହାପରେ ଜିତେନ୍ଦ୍ରଙ୍କ ବୃଦ୍ଧା ମାଙ୍କୁ କୁଣ୍ଢାଇ ପକାଇଥିଲେ ନିର୍ମଳା। ଆଉ ପୁଅକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ ଜିତେନ୍ଦ୍ରଙ୍କ ମା। ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀରହରେକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ଉତ୍ସାହିତ ଥିଲେ। ନିର୍ମଳାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଥିଲେ। ଗାଁରେ ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ଆଉ ସଭା ମଞ୍ଚରୁ ଫେରିବା ପରେ ସେଲ୍ଫି ଉଠାଇବା ପାଇଁ ଲୋକେ ଅପେକ୍ଷା କରିଥିଲେ। ମଞ୍ଚରୁ ଓହ୍ଲାଇବା ପରେ ମମତା ମହାପାତ୍ର ନାମକ ଜଣେ ଗାଁର ମହିଳା ଅର୍ଥମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ଭିଡ଼ ହୋଇଥିବାରୁ, ଗହଳି ହୋଇଥିବାରୁ ନିର୍ମଳା ସୀତାରମଣଙ୍କ ପାଦ ଉପରେ ଚଢ଼ି ଯାଇଥିଲେ। ହେଲେ ଏଥିରେ ସେ ରାଗି ନଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏମିତିକି ନିଜେ ମହିଳାଙ୍କର ମୋବାଇଲ ଫୋନ୍ ଆଣି ସେଲ୍ଫି ନେଇଥିଲେ ନିର୍ମଳା ସୀତାରମଣ।